ସାଦକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତିଙ୍କ ନେତୃତ୍ୱ କୋରେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ଦେଖାଯାଇଥିଲା। ପଞ୍ଚାୟତ ଜନସାଧାରଣ କରିଥିବା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପଇଠ ନ କରିବା ଏବଂ ୱାର୍କ ଅର୍ଡର ଦେଇ ଲେଆଉଟ୍ ନ ଦେଇ ହନ୍ତସନ୍ତ କରିବାରୁ ବାରମ୍ବାର ପଞ୍ଚାୟତବାସୀ ଅଭିଯୋଗ ହୋଇଆସୁଥିଲା ଅଭିଯୋଗ କରିଥିଲେ। ପରେ ବିଡିଓ କୋରେଇଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କିମ୍ବା ବିଲ୍ ପଇଠ କଲେ ନାହିଁ। ତେଣୁ ଆମ୍ଭେ ପଞ୍ଚାୟତର ସ୍ୱାର୍ଥକୁ ଆଧାର କରି ଆମ୍ଭେ ନିଷ୍ପତ୍ତି କଲୁ କି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସଭ୍ୟ, ସଭ୍ୟା ଏବଂ ପଞ୍ଚାୟତବାସୀଙ୍କୁ ଏକ ବିରାଟ ଗଣଧାରଣା ଦେଖିବାକୁ ମିଳିଥିଲା। ହୋଇଥିବା କାର୍ଯ୍ୟର ବିଲ୍ ପଇଠ ନ କରାଗଲେ ଏବଂ ୱାର୍କ ଅର୍ଡର ଲେଆଉଟ୍ ନ ଦିଆଗଲେ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଧ୍ୟ ହୋଇ ଗଣଧାରଣାରେ ବସିବୁ ବୋଲି ଚେତାବନୀ ଦେଇଥିଲେ ସାଦାକପୁର ସରପଞ୍ଚ ରବୀନ୍ଦ୍ର ବେହେରା ଏବଂ ସାଦାକପୁର ସମିତି ସଭ୍ୟ ମାନସ କୁମାର ମହାନ୍ତି। ତୀବ୍ର ହେବାରେ ଲାଗିଥିଲା ତୀବ୍ର ବିରୋଧ। କୋରେଇ ଥାନା ପକ୍ଷରୁ ସ୍ଥିତି ସମ୍ଭାଳିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ହୋଇଥିଲା। କିଛି ସମୟ ବ୍ୟବଧାନ ପରେ ଗଣଧାରଣା ସ୍ଥଳରେ ପହଞ୍ଚି କୋରେଇ ବିଡିଓ ଅବନୀକାନ୍ତ ସାହୁ ପ୍ରତିଶ୍ରୁତି ଦେଲେ ତୁରନ୍ତ ପଦକ୍ଷେପ ନେବା ପାଇଁ। ଦେଖିବାକୁ ବାକି ରହିଲା କ'ଣ ଏହାର ପ୍ରଭାବ ପଡୁଛି। Bureau report, Daman TV news.
ଯାଉଛି। ଆଉ ଆପଣଙ୍କୁ ସାର୍ ନିହାତି ଧନ୍ୟବାଦ ଦେବେ। ଆପଣ ଯଦି ଥରେ ଯାଇକି ଆମ ପଞ୍ଚାୟତରେ ଦେଖନ୍ତେ ସ୍କୁଲର କଣ୍ଡିସନ କଣ। ଏମିତି ନାହିଁ କି ପଇସା ନାହିଁ। ଆମର ବିଜୁ ଜନତା ଦଳର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଉ ପଇସା ଆସିଥିଲା, ସେ ପଇସା ଅଛି ସାର୍। 30 ଲକ୍ଷ ଟଙ୍କା ଥାଇକି ବି ଆମର ସ୍କୁଲ କାମ ହେଇପାରୁନି। 7 ଲକ୍ଷ ଟଙ୍କା ଦିଆହେଇଛି କଣ ଗୋଟେ ରୋଷେଇ ଘର ପାଇଁ। ମୁଁ ଜାଣିପାରୁନି, ଆପଣ ସାର୍ ଜଣେ ପାଠ ସାଠ ପଢିକି।
ସିଷ୍ଟମ ନଥିଲା। ଆକ୍ଚୁଆଲି କୋରେଇ ମାଟିର ପୁଅ କୋଣାର୍କ ଦାସ, ବବ ଦାସ, ଯାହାଙ୍କର ବାପା 6ରୁ 7 ଥର ଲେଖା ବିଧାୟକ କୋରେଇ ଲୋକଙ୍କ ବାସୀଙ୍କ ସାଙ୍ଗରେ ସେ ହୃଦୟରେ ଅଛନ୍ତି ସ୍ୱର୍ଗତ ଅଶୋକ ଦାସ। କାରଣ ସହ ପରିବାର ସହିତ ସେ ଅଛନ୍ତି। ଆଉ ଇଏ ଯୋଉ କୋରେଇ ମାଟିର ପୁଅ ଡୁଙ୍ଗୁରା ମାରିକି ବୁଲୁଛନ୍ତି, ଯଦି କୋରେଇ ମାଟିର ପୁଅ, ଲୋକ କାହିଁକି ଅନଶନରେ ବସିବେ, କାହିଁକି ଧାରଣା ଦେବେ, କାହିଁକି ଷ୍ଟ୍ରାଇକ୍ କରିବେ? କାରଣ କଣ? ଲୋକ କାମ କରୁଛନ୍ତି, କୋରେଇ ଲୋକ କାମ କରୁଛନ୍ତି, କୋରେଇ ଲୋକ ପେମେଣ୍ଟ ନେବେ। ବିଡିଓ ମହାଶୟ କହୁଛନ୍ତି ତମେ ଯାହା ଟିକେ କଥା ହୁଅ, ତାଙ୍କ ଅଡୁଆ ଛିଡା। କଣ ତାଙ୍କର ଅଡୁଆ? ତମ ସ୍ୱତଃପ୍ରତ ଭାବେ ଲୋକ ତମକୁ କୋରେଇ ଲୋକ ଭୋଟ ଦେଲେ, ଫେର ଅଡୁଆ କଣ ରହିଲା? କଣ ନବ ଦବ କହିଦଉନ କୋରେଇ ଲୋକଙ୍କୁ।
ମନମୁଖୀ ଶାସନ ଯଦି ନ ବନ୍ଦ ହୁଏ, ଆଗାମୀ
ଭୟଙ୍କର ପରିସ୍ଥିତି ହବ।
ବଡ ଭାଇ ଶମ୍ଭୁନାଥ ଜେନା।
ଲୋକ ଜାଣିଥିଲେ, ସେଇଥିପାଇଁ ତାଙ୍କୁ ବିଗତ ଥରେ ବିଧାୟକ ଥିଲାବେଳେ ଚେୟାରମ୍ୟାନ କରିପାରିଲେ। ବିଜୁ ଜନତା ଦଳ ସେ ବିଧାୟକ ଥିଲାବେଳେ ଚେୟାରମ୍ୟାନ କରିପାରିଲେନି ନା କୋରେଇ ପଞ୍ଚାୟତ ସମିତି ଗଠନ କରିପାରିଲେ ନା ମ୍ୟୁନିସିପାଲିଟି କରିପାରିଲେ। ଫେର ସେ ପୁନର୍ବାର ପୁନର୍ମୂଷିକ ଭବ ହେବାକୁ ଯାଉଛନ୍ତି।